ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆପଣମାନଙ୍କୁ ସୋନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଗୋଟେ ପରଟା ଉପରେ ଗୋଟେ ରେସିପି କରିବା ଆଉ ବହୁତ ଟେଷ୍ଟି। ଆଉ ଏଇଟା ବହୁତ ଆଗରୁ ମୁଁ ଖାଇଥିଲି ଆଉ ଏଇ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ବି ନିହାତି ଖାଇଥିବେ, ଆଉ ଯଦି ଖାଇଥିବେ ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଏଇ ଜାଗାରେ ଯେଉଁ ଦେଖାଉଛି, ଏଠି ବୁଟ ଡାଲିକି ମୁଁ 2-3 ଘଣ୍ଟା ପାଇଁକା ବତୁରେଇକି ରଖିଦେଇଥିଲି। ତାପରେ ତାକୁ ଅବିକା ଭଲ ଭାବରେ ଧୁଆ ଧୁଇ କରିକିରି ପ୍ରେସର କୁକରରେ ତାକୁ ପକାଇ ଦେଉଛି, କାହିଁକି ନା ଏଇ ବୁଟ ଡାଲିଟା ହିଁ ଆମକୁ ଆଗକୁ ଯାଇକି କାମରେ ଲାଗିବ। ଆଉ କେଉଁ କାମରେ ଲାଗିବ, ଆପଣମାନେ ପୁରା ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଏଠି ବହୁତ ଭଲ ଭାବରେ ଏଠି ତାକୁ ବିନା ଲୁଣ ବିନା ହଳଦୀରେ ଆକୁ ଅବିକା ସିଝେଇବା। ଅବିକା ସ୍ଲୋ ଆଞ୍ଚରେ ଆକୁ ପୁରା ଗୋଟାଏ ହୁଇସିଲ୍ ଦେଇଦେବା, ଯେମିତି ଟିକେ ଗୋଟା ଗୋଟା ରହିବ। ତ ଏଠି ଦେଖନ୍ତୁ, ଆମର ହେଇଯାଇଥିଲା। ଅବିକା ତାକୁ ଗୋଟେ ଜାଗାରେ ବାହାର କରିଦେଇଛି ଆଉ ବହୁତ ସୁନ୍ଦର ଭାବରେ ବି ପୁରା ସିଝି ଯାଇଥିଲା। ତ ଦେଖନ୍ତୁ, ଏଇଭଳିଆ ହିଁ ପୁରା ରହିବ। ତାପରେ ଆକୁ ଆମେ କ'ଣ କରିବା, ଗୋଟେ ଜାଗାରେ ଏମିତି କାଢ଼ି ଦେଇଛେ। ତାପରେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଚିନି ବା ଦେହରେ ପକେଇବା। ଚିନି ବି ଆପଣ ଯେତିକି ମିଠା ଦରକାର ସେଇ ଅନୁସାରେ ପକେଇବେ। ମୋର ଟିକେ ମିଠା ଟିକେ ଅଧିକ ଦରକାର ଥିଲା, ସେଥିପାଇଁ ମୁଁ ଟିକେ ଅଧିକ ଦେଲି। ଯଦି ଆପଣମାନେ ଅଳ୍ପ ମିଠା ଖାଉଥିବେ, ତାହେଲେ ଅଳ୍ପ ଦେଇପାରିବେ, କି ଏଥିରେ ବି ଆପଣମାନେ ସୁଗାର ଫ୍ରି ବି ପକେଇକି କରିପାରିବେ। ତ ଗୁଡ଼ ବି କରିପାରିବେ, ସେଥିରେ ବି କିଛି ନାହିଁ। ଯେଉଁ ଗୁଣ୍ଡ ଗୁଡ଼ ଆସୁଛି, ସେଥିରେ ବି ବହୁତ ଟେଷ୍ଟ ଲାଗିବ। ଆଉ ପକେଇ ସାରିଲା ପରେ କିଛି ଟିକେ ଯେଉଁ ଗୁଜୁରାତି ଗୁଣ୍ଡ, ତାକୁ ବି କରି ରଖିଥିଲି, ତା ଦେହରେ ପକେଇଦେଲି। ଆଉ ସବୁକୁ ଭଲ ଭାବରେ ଅବିକା ମିକ୍ସ କରିଦେବା, କାହିଁକି ନା ତାକୁ ଭଲ ଭାବରେ ନ ମିକ୍ସ କଲେ ସେ ରହିଯିବ। ତାକୁ ଆମେ କ'ଣ କରିବା, ପୁରା ହାତରେ ଭଲ ଭାବରେ ପୁରା ଧୀରେ ଧୀରେ କରି ପୁରା ମିକ୍ସ କରିବା। ଆଉ ତଳ ଉପର କରି ମିକ୍ସ କରିସାରିକି ତାକୁ ଆମେ କ'ଣ କରିବା, ଗୋଟେ ସାଇଡ଼କୁ କରିକିରି ରଖିଦେବା। ତ ଚାଲନ୍ତୁ, ଅବିକା ତାକୁ ଅବିକା ସାଇଡ଼କୁ ରଖିଦେଲି। ଅବିକା ଆସିଗଲା ଆମର ଅଟା ଚକଟିକି ରଖିଥିଲି। ଅବିକା ଅଟାକୁ ଭଲ ଭାବରେ ଅବିକା ତାକୁ କ'ଣ କରିବା, ଆମେ ଅବିକା ଆକୁ ଗୋଲ କରିକିରି ଆକୁ ଆମେ ପୁରା ଦୁଇଟା ରୁଟି ଭଳିଆ ତିଆରି କରିକି ତା ଦେହରେ ଆମେ ଆକୁ ଷ୍ଟଫିଂ ଦେଇକିରି ତିଆରି କରିବା। ଆପଣମାନେ ଯଦି ଚାହିଁବେ, ପିଠା ଯେମିତି ହୁଏ ସେମିତିଆ ବି କରିକିରି କରିପାରିବେ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ କେମିତି ଡବଲ ଲେୟାର ବି ରଖିବି, ଆପଣମାନେ କରିକି ଆରାମସେ ଖାଇପାରିବେ। ଆଉ ବହୁତ ଭଲ ଭାବରେ ଏଇ ଜାଗାରେ ମୁଁ ଦୁଇଟା ରୁଟିକିରି ଟିକେ ଗୋଲ କରିଦେଇକିରି ଟିକେ ବଡ଼ ବଡ଼ ସାଇଜ୍, ମାନେ ଟିକେ ନା ମୋଟା ନା ପତଳା, ସେଇ ଅନୁସାରେ ଇଏ କରିବେ ଦେଖିକିରି। ନହେଲେ ବେଶୀ ପତଳା ହେଇଗଲେ ଭଲ ଇଏ ହେବନି, ବେଶୀ ମୋଟା ହେଇଗଲେ ବି ବେଶୀ ଭଲ ସେକି ହେବନି ଭିତରଟା। ସେଥିପାଇଁ ସେଇ ଅନୁସାରେ ଇଏ କରିକି ବେଲିବେ। ଆଉ ଆକୁ ଦୁଇଟାକୁ ବହୁତ ଭଲ ଭାବରେ ପୁରା ସାଇଜରେ ପୁରା କରିସାରିଲା ପରେ ତାକୁ କ'ଣ କରିବା, ତା ଉପରେ ଟିକେ ତେଲ ଲଗେଇଦେବା, କିମ୍ବା ଆପଣମାନେ ଚାହିଁଲେ ଘିଅ ବି ଲଗେଇ ପାରିବେ। ଆଉ ଏଠି ଭଲ ଭାବରେ ଲଗେଇ ସାରିଲା ପରେ ତା ଦେହରେ ଏଇ ଯେଉଁ ଗୋଳେଇକି ରଖିଥିବା ଏଇ ବୁଟକୁ ତା ଦେହରେ ପକେଇକିରି ଟିକେ ଚାରିଆ ଟିକେ ଇଏ କରିଦେବା। ପୁଣି ତା ଉପରେ ଆଉ ଗୋଟେ ରୁଟି ଯେଉଁ ରଖିଛେ, ତାକୁ କ'ଣ କରିବା, ତା ଉପରେ ପକେଇକିରି ତାକୁ ତା ସାଇଡ଼୍ ଗୁଡ଼ାକ ଟିକେ ଚାମଚ ସାହାଯ୍ୟରେ ତାକୁ ଟିକେ ଚାପିଦେବା। ଯେଉଁ କଟା ଚାମଚ ଦେଖୁଛନ୍ତି, ଏଇଭଳିଆ କରିଦେଲେ ଆଉ ସାଇଡ଼୍ ଗୁଡ଼ାକ ଫିଟିବନି। ନହେଲେ ଆପଣମାନେ କ'ଣ କରିବେ, ମଇଦାର ଟିକେ ପାଣି ଅଂଶ ଇଏ କରିକିରି ମଇଦାକୁ ଗୋଳେଇ ରଖିଥିବେ, ତାକୁ ବି ସାଇଡ଼୍ ସାଇଡ଼୍ରେ ଲଗେଇଦେବେ, ତ ଅଠା ଭଳିଆ ଆରାମସେ ଚିପକିଯିବ। ତ ମୁଁ ଏଇ ଜାଗାରେ ଟିକେ ଡିଜାଇନିଂ କରିବା ପାଇଁକା ଏଠି ଚାମଚରେ ଟିକେ ତା ସାଇଡ଼୍ ଗୁଡ଼ା କରିଦେଇଥିଲି। ତ ଚାଲନ୍ତୁ, ଏଇ ଜାଗାରେ ଆମର ବହୁତ ବଢ଼ିଆ ଭାବରେ ଅବିକା ହେଇଗଲା ପରଟାଟା। ଏବେ ସେକିବା। ତାୱା ଏଠି ମୋର ଅଲରେଡ଼ି ଗରମ ହେଇଯାଇଛି। ତ ତାୱାକୁ ଭଲ ଭାବରେ ଗରମ କରିସାରିଲା ପରେ ତା ଉପରେ ଯେଉଁ ପରଟାଟା କରିଛେ ତାକୁ ପକେଇଦେବା। ଆଉ ବହୁତ ବଢ଼ିଆ ଭାବରେ ବି ଫୁଲିବ ଆଉ ଭିତରେ ବି ବହୁତ ବଢ଼ିଆ ଭାବରେ ସିଝିବ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖି ଆସିଛନ୍ତି ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିବେ, କମେଣ୍ଟ ବି ମଧ୍ୟ କରିବେ। ଆଉ ଏଇ ଜିନିଷ ଆଉ ବହୁତ ଏଇଟା ଖାଇକିରି ପୁରୁଣା କଥା ମନ ତ ନିଶ୍ଚିନ୍ତ ପଡ଼ିବ, କାହିଁକିନା ଏଇ ଜିନିଷ ଆଗରୁ ଆମ ମା ମାନେ କରୁଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଆମର ସମୟ ଆସିଗଲା, ଆମେ ଏଇସବୁ ଜିନିଷ ଅବିକା କରିକିରି ଆମେ ସେଇ ସବୁ ଜିନିଷକୁ ୟାଦ କରୁଛୁ। ଆଉ ଚାଲନ୍ତୁ, ଏଇଭଳିଆ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହବ। ରହୁଛି, ବାଇ।